ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଏବଂ ବିକାଶ ପାଇଁ ଯୁବପିଢ଼ିଙ୍କ ସହଭାଗିତା ଜରୁରୀ। ପାଶ୍ଚାତ୍ୟ ସଭ୍ୟତା ଓ ତଥାକଥିତ ଆଧୁନିକତାର ନାଁରେ ସାହିତ୍ୟ ଏବେ ଅବହେଳିତ, ସଂସ୍କୃତି ବିପର୍ଯ୍ୟସ୍ତ ଏବଂ ପରମ୍ପରା ବିକୃତ ହୋଇପଡ଼ିଛି। ଏସବୁକୁ ବଞ୍ଚାଇବା ପାଇଁ ଯୁବପିଢ଼ି ଆଗେଇ ଆସନ୍ତୁ ବୋଲି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଓଡ଼ିଶା ଶାଖାର ତୃତୀୟ ରାଜ୍ୟସ୍ତରୀୟ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ସମ୍ବଲପୁରରେ ଆୟୋଜିତ ଏହି ସମ୍ମିଳନୀରେ ଅତିଥିମାନେ ଯୋଗଦେଇ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଏବଂ ବିକାଶ ଦିଗରେ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ସାରା ଓଡ଼ିଶାରୁ ଆସୁଛନ୍ତି ଆଉ ରାଜ୍ୟସ୍ତରୀୟ ତିନିୟ ସମ୍ମିଳନୀ ହେଉଛି ଏଇଟା ପାନ୍ଥନିବାସରେ। ଏଥିରେ ମୁଖ୍ୟ ଅତିଥି ମୁରଲୀଧର ନାୟକ, ରାଷ୍ଟ୍ରୀୟ ସମ୍ପାଦକ, ମୁଖ୍ୟ ବକ୍ତା ଗଦାଧର ନିଆଲ ଏବଂ
ଏଇଟା କାହାର ପକ୍ଷରୁ ହଉଛି ଆଉ ଏଇଟା କାହା କାହାକୁ ସମ୍ମାନିତ କରାଗଲା?
ଏର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ କ'ଣ ରହୁଛି?
ଏଟା ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେ ତ୍ରିଲୋଚନ ନେତ୍ରାଳୟ ଅନେକ ଗରିବ ଅସହାୟକ ଲୋକଙ୍କୁ ଫ୍ରିରେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଆଖି ଅପରେସନ୍ କରିକି ସେମାନଙ୍କୁ ସୁସ୍ଥ ରଖୁଛନ୍ତି, ଡକ୍ଟର ଶିବ ସାହୁ ସାର୍କୁ କରାଗଲା। କଳା ସଂସ୍କୃତି କ୍ଷେତ୍ରରେ ପଙ୍କଜ ଜାଲ ଯେ ସୁନାମଧନ୍ୟ କଳାକାର ଏବଂ ସମାଜସେବୀ କ୍ଷେତ୍ରରେ ଆପଣଙ୍କର ପବିତ୍ର ଦେହେରୁଙ୍କୁ ଆଉ ତତ୍ସଙ୍ଗେ ଡକ୍ଟର ମୁରଲୀଧର ମେହେର ଆଉ ଅପରାଜିତା ବେସନକୁ ସମ୍ମାନିତ କରାଗଲା।
ସମ୍ମିଳନୀରେ ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ମୁଖ୍ୟ ଅତିଥି ଭାବେ କବି ଡକ୍ଟର ମୁରଲୀଧର ନାୟକ, ମୁଖ୍ୟ ବକ୍ତା ଭାବେ କବି ଗଦାଧର ନିଆଲ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଶୀଲ କୁମାର ବେହେରା, କବି ଡକ୍ଟର ଟିକି ବାବା, ଶିକ୍ଷାବିତ୍ କୈଳାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନିହାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।